ଜମିରେ ଛେଳି ଧାନ ଗଛ ଖାଇଯିବାକୁ ନେଇ ତିନି ଜଣ ଆଦିବାସୀ ଯୁବକଙ୍କ ମରଣାନ୍ତକ ଆକ୍ରମଣ। ଏହି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ସିନ୍ଦୁରିଆ ଗ୍ରାମରେ। ସୂଚନାରୁ ପ୍ରକାଶ ଯେ, ସିନ୍ଦୁରିଆ ଗ୍ରାମରେ ଭୁରି ସିଂଙ୍କ ଜମିରେ ଶୁକ୍ରବାର ଦିନ ସେହି ଗ୍ରାମର ମହେଶ୍ୱର ସିଂଙ୍କ ଛେଳି ଧାନ ଗଛ ଖାଇଯାଉଥିବା ବେଳେ ସେ ଘଉଡ଼ାଇ ପ୍ରତିବାଦ କରିଥିଲେ। ଏପରିକି ତାଙ୍କ ଦୁଇ ପୁଅ ଓ ତାଙ୍କ ସ୍ତ୍ରୀ ସହିତ ଆସି ତାଙ୍କୁ ମାଡ଼ ମାରିଥିଲେ। ଗ୍ରାମବାସୀ ଆସି ମହେଶ୍ୱରଙ୍କୁ ଉଦ୍ଧାର କରିବା ପରେ ଘଟଣାକୁ ନେଇ ଗାଁରେ ସମାଧାନ ହେଉଥିଲା। ଏହି ସମୟରେ ଜାଉଁରୀ ଗ୍ରାମର ଚୈତନ୍ୟ ସିଂ, ବାପି ସିଂ ଓ ଗଣେଶ ସିଂ ଆସି ଭୁରି ସିଂଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏପରିକି ତାଙ୍କ ଭାଇ ସୁକୁରା ଓ ଉଜ୍ଜଳ ପ୍ରତିବାଦ କରିବା ବେଳକୁ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଭୁରି ସିଂର ମୁଣ୍ଡ ଓ ପିଠିରେ ଗଭୀର ଆଘାତ ଲାଗିଥିବା ବେଳେ ସେ ନୀଳଗିରିର ଡାକ୍ତରଖାନାରେ ଚିକିତ୍ସା ହେବା ସହିତ ନ୍ୟାୟ ପାଇଁ ନୀଳଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଆମ ଜମିର ଜୟଦେବ ତାଙ୍କର ଛେଳି ଆଉ ଆମ ଜମିରେ ଖାଇଥିବାର ଆଉ ମୁଁ ଗୋଡ଼େଇ ଦେବାର ଇଏର ସେମାନେ ଆଟାକ୍ କଲେ।
ଗାଁର ଆମର ଜଣେ ଚାଷ କରୁଛି, ଚାଷ ଜମି ଭିତରେ ଖାଇ ଦେଇଥିଲା। ତାଙ୍କ ଛେଳି ଯାଇକି ପଶିକି ଖାଉଥିଲେ, ତାକୁ ଗୋଡ଼େଇ ଆଣିବାରୁ ଜୟଦେବ ଛେଳି ଖାଉଥିଲା। ତାପରେ ଗୋଡ଼େଇ ଆଣିବାରୁ ତାକୁ ଗାଳି କରିଛନ୍ତି, ପିଟିଛନ୍ତି, ମାରିଛନ୍ତି। ତାପରେ ଆଜି ସକାଳେ ଗାଁ ଲୋକଙ୍କୁ ଡାକିକି ମିଟିଂ ଡାକିଲାରୁ ସିଏ ଆସୁ ଆସୁ ଏମାନେ ଗୁଣ୍ଡା ଲଗେଇକି, ଜୟଦେବ ସିଂ ଗୁଣ୍ଡା ଲଗେଇକି ପିଟା କରେଇକି ଏ ତିନି ଭାଇଙ୍କୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।